ଦେଖନ୍ତୁ, ରାଜ୍ୟରେ ଓଡ଼ିଶାରେ ମହିଳା ନିର୍ଯାତନା ବଢ଼ୁଛି। ମହିଳାମାନେ ସୁରକ୍ଷା ନ ପାଇ, ନ୍ୟାୟ ନ ପାଇ ଆତ୍ମହୁତି ଦେଉଛନ୍ତି। କିନ୍ତୁ ଏ ସରକାରର କୁମ୍ଭକର୍ଣ୍ଣ ନିଦ୍ରା କିନ୍ତୁ ଭାଙ୍ଗୁନି। ନିଘୋଡ଼ ନିଦ୍ରାରେ ଏ ସତ୍ତାଧାରୀ ଦଳ, କଥା କୁହା ସରକାର। ଆମେ ବାର ବାର ପ୍ରଶ୍ନ କରି ଆସିଛୁ ବିଧାନସଭାରେ, ଗତ ବିଧାନସଭାରେ ଆମେ ଦେଖି ପ୍ରଶ୍ନ ଉଠେଇଥିଲେ ଆମର ବିଧାୟକମାନେ, ମହିଳା ସୁରକ୍ଷା ପ୍ରଥମ ପ୍ରାଥମିକତା ରହିବା ଦରକାର। ଯେତେବେଳେ ତୁମେ ବିରୋଧୀରେ ଥିଲ, ଚିତ୍କାର କରି ଆସିଥିଲ, କିନ୍ତୁ ବର୍ତ୍ତମାନ ତାକୁ ପ୍ରାଥମିକତା ଦିଆଯାଉ ନାହିଁ। ହେଲେ କାହିଁକି? କାହିଁକି? ଯେତେବେଳେ ବିରୋଧୀରେ ଥିଲ ସେତେବେଳେ ପ୍ରତିଶ୍ରୁତି ଦେଇଥିଲ, ଦୃଢ଼ୋକ୍ତି ଦେଇଥିଲ, ସତ୍ତାକୁ ଆସିଲେ ମହିଳା ସୁରକ୍ଷା, ସମ୍ମାନ, ଅଧିକାରକୁ ତୁମେ ପ୍ରାଥମିକତା ଦେବ। ସତ୍ତାକୁ ଆସିଲ, କାର୍ଯ୍ୟକାରିତା କାହିଁ? ପଚାରୁଛନ୍ତି ସାଧାରଣ ଜନତା। ଆଜ୍ଞା, ବର୍ତ୍ତମାନ ଆପଣ ଦେଖିଥିବେ ବାଲିହରଚଣ୍ଡୀରେ ମାଙ୍କ ପୀଠରେ, ବ୍ରହ୍ମଗିରିରେ ନିର୍ବାଚନ ମଣ୍ଡଳୀ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ପୁରୀ ଜିଲ୍ଲା ବାଲିହରଚଣ୍ଡୀରେ ମାଙ୍କ ପୀଠରେ ମହିଳାଙ୍କୁ ଦୁଷ୍କର୍ମ, ଗଣଦୁଷ୍କର୍ମ, ଦୁଷ୍କର୍ମ ନୁହେଁ, ଗଣଦୁଷ୍କର୍ମ। ଆଜ୍ଞା, ଷୋଳ ପୂଜା ଚାଲିଛି, ମାଙ୍କ ପୂଜା ଚାଲିଛି, ମାଙ୍କ ପୀଠରେ ଧରାପୃଷ୍ଠରେ ମା ମାନଙ୍କୁ ଗଣଦୁଷ୍କର୍ମ କରାଯାଉଛି। ପୁରୁଷ ବନ୍ଧୁଙ୍କୁ ଗଛରେ ବାନ୍ଧି ମାନେ ଗଣଦୁଷ୍କର୍ମ କରାଗଲା ଯୁବତୀଙ୍କୁ। ଇଏ ହେଉଛି ମହିଳାଙ୍କୁ ସୁରକ୍ଷା? ଇଏ ହେଉଛି ମହିଳା ସୁରକ୍ଷାର ଚିତ୍ର? ବ୍ରହ୍ମଗିରି ବିଧାୟିକା, ଗୋଟେ ସର୍ଭେ ରିପୋର୍ଟ ହେଇଥିଲା, 411 ଜଣ ମହିଳା ଭୁବନେଶ୍ୱରରୁ କୁଆଡ଼େ ସୁରକ୍ଷିତ ଥିଲେ। ନାରୀ ଗୋଟେ ସମ୍ମିଳନୀରେ ରିପୋର୍ଟ ଆସିଥିଲା। ଭୁବନେଶ୍ୱର ସହର ସେଥିରେ 35ଟି ରାଜ୍ୟ ଭାଗ ନେଇଥିଲା, ଭୁବନେଶ୍ୱର ମଧ୍ୟ ଥିଲା। 411 ଜଣ ଭୁବନେଶ୍ୱର ମହିଳା ସୁରକ୍ଷାରେ ବ୍ରହ୍ମଗିରି ବିଧାୟିକା, ଗୋଲ୍ଡେନ୍ ସ୍ପୁନରେ ଖାଉଥିବା ବିଧାୟିକା କହିଲେ କି ମହିଳା ଓଡ଼ିଶାରେ କୁଆଡ଼େ ସୁରକ୍ଷିତ। ମ୍ୟାଡ଼ାମ୍, ଓହ୍ଲାନ୍ତୁ ବାଉନ୍ସର ଛାଡ଼ି। ଯଦି ମହିଳା ସୁରକ୍ଷିତ ଅଛନ୍ତି, ତାହେଲେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କେମିତି ଘଟିଗଲା ଏଡ଼େ ବଡ଼ ଘଟଣା? ଆପଣ କେଉଁଠି ଥିଲେ? ଆପଣ ତ ପିଲା ଦିନରୁ ଗୋଲ୍ଡେନ୍ ସ୍ପୁନରେ ଖାଇ ବଡ଼ ହେଇଛନ୍ତି। ଆପଣ କ'ଣ ବୁଝିବେ ସେ କଥା? ଗୋଟେ ରାତିରେ ଚାଲିକି ଗଲାବେଳେ ଆପଣ ବୁଝିପାରିବେ ମହିଳା କେତେ ଅସୁରକ୍ଷିତ? ମୁଁ ବୁଝିପାରିବି। ଆପଣ କେଉଁଠି ବୁଝିବେ, ଯେଉଁଠି ଆପଣଙ୍କୁ କଳା ସାର୍ଟ ପିନ୍ଧା ବାଉନ୍ସର ଘେରି ରହୁଛନ୍ତି? ଥରେ ଆସନ୍ତୁ,